ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ ଦ୍ୱିପହର ହେଇଗଲାଣି। ଏଠି ରୋଷେଇ କରୁଛି। ଆଜି ରୋଷେଇରେ କ'ଣ ମୁଁ ଦେଖାଉଛି, ଚାଲନ୍ତୁ। ଏଠି ଶାଗ ଭଜା ହେଇଯାଇଛି, ଛୁଇଁ ଭଜା ହେଇଯାଇଛି, ମସଲା ପେଶା ହେଇଯାଇଛି। ଏଠି ସବୁ ପରିବା ପଡ଼ିଛି, ପୋଇ, ପଣସ, ଆଳୁ, କଖାରୁ ସବୁ ପଡ଼ି ବୁଟଡାଲି ସିଝା ହେଇଛି। ଗୋଟେ ଘାଣ୍ଟ ହେବ। ଘାଣ୍ଟ ପାଇଁ ତେଲରେ ପିଆଜ ପକାଇ ଦେଇଛି। ମସଲା ମସଲି କଷେଇ ଦେଲେ ଘାଣ୍ଟଟା ହେଇଯିବ। ବହୁତ ଦିନ ପରେ ଘାଣ୍ଟଟା ଗୋଟେ ବନେଇବା। ତ ପିଆଜଟା ହେଇଗଲାଣି, ଏବେ ମସଲା ପକାଇକି କଷା କଷି କରିଦେବି। କଷିକି ଆଉ ଦେଖାଉଛି ମୁଁ ଘାଣ୍ଟଟା କେମିତି ଦେଖାଯାଉଛି। ମାଛ ତ ଭଜା ହେଇକି ଅଛି ଅଲରେଡ଼ି, ଯେହେତୁ କାଲି ମାଛ ତ ଭଜା ହେଇଯାଇଥିଲା, କାଲି ଭାଜି ଦେଇଥିଲି। ଆଜି ଆଉ ଟିକେ ତାକୁ ଉଷୁମେଇ ଦେବି, ଘାଣ୍ଟଟା ବନେଇବି। ତ ଚାଲନ୍ତୁ, ଆଉ ଦିନ ଯାକ ଯେମିତି ବ୍ଲଗ୍ ଆପଣଙ୍କ ସହ ସେୟାର କରୁଛି। ଏଠି ମାଛ ମସଲା ଏକା ସାଙ୍ଗେ କଷିଆ ହେଉଛି। ମୁଣ୍ଡ ଥିଲା ଗୋଟେ ଭଲ ହେଇଥାନ୍ତା, ମୁଣ୍ଡଟା କାଲି ରନ୍ଧା ହେଇଯାଇଥିଲା। ତାପରେ ସବୁ ପରିବା ଡାଲିକି ତାପରେ ପକେଇ କଷେଇଦେବା। ଏବେ ପଡ଼ିଗଲା ବୁଟଡାଲି, ତାକୁ ଟିକେ କଷେଇଦେବା। ତାପରେ ପରିବା ପକେଇବା। ତାପରେ ପକେଇଦେବା ପରିବା। ନର୍ମାଲି ଯେମିତି ମସଲା ସବୁ ପକେଇବା କଥା, ପିଆଜ, ଅଦା, ରସୁଣ ବାଟିକି ଦେଇଛି। ଗୁଣ୍ଡ ମସଲାରେ କାଶ୍ମୀର ଚିଲି, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଜିରା ପାଉଡ଼ର ଦେଇଛି। ଲାଷ୍ଟକୁ ବାସ୍ ଟିକେ ଦେଇଦେବା ଗରମ ମସଲା ଆଉ ଧନିଆ ପତ୍ର ଦେଇକି ବନ୍ଦ କରିଦେବା। ଦେଖନ୍ତୁ ଘାଣ୍ଟଟାର ଲୁକ୍ ଏମିତି କେମିତି ଦେଖାଯାଉଛି। ଏବେ ଏମିତି ରଖିଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଡାଲି ହେଇନି ଟିକେ ପାଣି ଦେବି। ତ ପାଣି ଦେଇକି ଘୋଡ଼େଇ ଦେବା। ମାଛ ବି ପୁରା ଖଣ୍ଡ ଖଣ୍ଡ ହେଇକି ଅଛି, ମସ୍ତ ଲୁକ୍ ଦେଖାଯାଉଛି। ଏମିତି ଖାଇଲେ ଚଳିବ, କିନ୍ତୁ ଯେହେତୁ ଡାଲି ନାହିଁ ତାକୁ ଟିକେ ପାଣି ଦେଇଦେବା।
ମାମା, କ'ଣ କରୁଛୁ?
ଚାଉଳ ବାଛୁଛି। ନାନୁ ନାହିଁ ତ, ମାମୁଁ ଘରକୁ ଯାଇଛି ନା ରହିଲେ ତ ବଛେଇ ଦେବନି, ଖାଲି ଏମିତି କରି ମୁଠା ମୁଠା କି ବିଞ୍ଚିବ। ଏ ଚାଉଳ ବାବା ଆଜି ଆଣିଛନ୍ତି ଯେ ଏଥିରେ ଖାଲି ନାଲି ଚାଉଳ କେତେ ମିଶେଇକି ଦେଇଛି, ଗୋଡ଼ି ଧାନ ପ୍ରବଳ।
ହଉ, ବାଛେ ତୁ।
ବାଛିକି ଥୋଇଦେବାକୁ ହେଲେ ନାନୁ ନାହିଁ, ଖାଲି ଏମିତିଆ ଖାଲି ନାଲି ଚାଉଳ ଗୁରାକ ବାଛିକି ଥୋଇଦେବା। ଟିକେ ସଫା କରି ପିଠା ଚାଉଳ ବାବା ଆଣିଛନ୍ତି। ବାବା କହିଲେ ମୁଁ ଭଲ ଚାଉଳ ଆଣିଛି। ଭଲ ଚାଉଳ ବୋଲି ଏତିକି ଗୋଡ଼ି, ଏତିକି ଧାନ।
ଗୋଡ଼ ଜନ୍ମରୁ ପୋଲିଓ ହେଇଯାଇଛି ତାକୁ, 27-28 ବର୍ଷ। ଆଉ ସିଏ ଘୁଷୁଡ଼ି ଘୁଷୁଡ଼ି ଧୀରେ ଧୀରେ ଟାଣି ହେଇ ସେ ବାବାଙ୍କ ନିକଟକୁ ଘୁଷୁଡ଼ି ଘୁଷୁଡ଼ି ଆସୁଥିବାର ବାବା ଦେଖିଲେ, ଇଏ କଣ? ଦିଟାକ ସ୍ୱାମୀ ସ୍ତ୍ରୀ କହିଲେ, ମହାରାଜ, ଭଗବାନ ଆକୁ ଏମିତି କରିଦେଇଛ। ମା, ସେ ଠିକ କହିଲେ ନା ଭୁଲ କହିଲେ ଆଜ୍ଞା? ଭୁଲ କହିଲେ। ମହାରାଜ ଠିଆ ହେଲେ, କହିଲେ, ମୂର୍ଖ ଇଞ୍ଜିନିୟର ତାକୁ। ଆରେ ପାଖଣ୍ଡ, ବଡ ପୁଅଟାକୁ ଇଞ୍ଜିନିୟର କଲୁ ତୁ, ମଝିଆ ପୁଅକୁ ଡାକ୍ତର ଡାକ୍ତରାଣୀ କଲା ତୋ ସ୍ତ୍ରୀ, ଏ ସାନ ପୁଅଟାକୁ ପୋଲିଓ କଲେ ମୋ ଭଗବାନ। ଭଗବାନ ତ ପୁଅକୁ ପୋଲିଓ କଲେ। ଧିକାର କରୁଛି ମୁଁ ସେଇ ମା ବାପା ମାନଙ୍କୁ ଯୋଉମାନେ ଭଗବାନଙ୍କୁ ଦୋଷ ଦିଅନ୍ତି, ପ୍ରଭୁ ତୋ ସକାଶେ ଦୁଃଖ ମିଳିଲା। ସଂସାରରେ ଭଗବାନଙ୍କୁ ମୁଣ୍ଡିଆ ମାରି ବିଶ୍ୱମଙ୍ଗଳ ପ୍ରାର୍ଥନା କରନ୍ତୁ। ନିଜ ପାଇଁ ମାଗୁଛନ୍ତି ଆଉ ପର ବଂଶ ବୁଡ଼ିବା ପାଇଁ ମଧ୍ୟ ସନ୍ଧ୍ୟା ଦଉଛନ୍ତି। ଧିକାର ସେଇମାନଙ୍କୁ। ଅନ୍ୟର ଅମଙ୍ଗଳ ଭଗବାନଙ୍କୁ ମାଗନା, ନିଜର ମଙ୍ଗଳ ମଧ୍ୟ ଭଗବାନଙ୍କୁ ମାଗନା। ଭଗବାନଙ୍କୁ ଏତିକି ମାଗ, ମା, ହେ ଜଗନ୍ନାଥ, ହେ ରଘୁନାଥ, ମୁଁ ତୋ ନିକଟରେ ଏତିକି ଆସିଛି, ମୋ ପ୍ରେମ ଭାବଟାକୁ ତୁ ନେ। ରାମ କେବଳ ପ୍ରେମ ବିହାରା ସୁନରେ ସୁନରେ ନର।